ବାଲିଅନ୍ତା ହତ୍ୟା ଘଟଣାରେ ମୁହଁ ଖୋଲିଲେ ଯୁବତୀ। କ୍ୟାମେରା ଆଗରେ କହିଲେ ଘଟଣାବଳର ଭୟଙ୍କର କାହାଣୀ। ପ୍ରଥମେ ଗାଡ଼ି ଧକ୍କା ଦେଲେ, ପରେ ଡ୍ରେସ୍ ଚିରିଦେଲେ। ମୁଣ୍ଡକୁ ଶକ୍ତ ଆଘାତ ଦେବାରୁ ସେନ୍ସଲେସ୍ ହୋଇଯାଇଥିଲେ। ଯେଉଁମାନେ ବଞ୍ଚାଇଥିଲେ ସେମାନେ ଏବେ ଗିରଫ, ଛାଡ଼ି ଦେବାକୁ ଦାବି। କାହିଁକି ହେଲା ଭିଡ଼ ହତ୍ୟା? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜୋରଦାର ତଦନ୍ତ। ଘଟଣାରେ 5 ଅଭିଯୁକ୍ତ ଗିରଫ। ଗ୍ରାଉଣ୍ଡ ଜିରୋରେ ଡିଜିପି। ଦୁଇ ଯୁବତୀଙ୍କୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। କହିଲେ ପୋଲିସ ପହଞ୍ଚିବା ପୂର୍ବରୁ ଗାଁ ଲୋକେ ମାଡ଼ ମାରି ଗୁରୁତର କରିଥିଲେ। ସେପଟେ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ପଶ୍ଚିମବଙ୍ଗରେ ମନ୍ତ୍ରିମଣ୍ଡଳ ଗଠନ ନେଇ ପ୍ରକ୍ରିୟା ଜାରି। ଜଣେ ମୁଖ୍ୟମନ୍ତ୍ରୀଙ୍କ ସହ ହୋଇପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ଶୁଭେନ୍ଦୁ, ଦିଲ୍ଲୀପ ନା ଅଗ୍ନିମିତ୍ରା। ଆଜି ଘୋଷଣା ହେବ ନୂଆ ସିଏମ୍ଙ୍କ ନାଁ। ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକ। କୋଲକାତାରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅମିତ ଶାହା। କାଲି।